ଦୁନିଆ କହୁଛି ସିଏ କଳଙ୍କିନୀ, ତୁ କହି ପାପ ମୁଁ କରି। ଦୁନିଆ କହୁଛି ସିଏ କଳଙ୍କିନୀ, ତୁ କହି ପାପ ମୁଁ କରି। ନିନ୍ଦା କହି।
ହେ ଜଗନ୍ନାଥ, କାହିଁକି, କୋଉ ଅପରାଧ ପାଇଁ ତମେ ମତେ ନିଆଁ ପରି ଜଳେଇ ଚାଲିଛ? ତମେ କଣ ଜାଣିନ ଜଳିବାଟା କେତେ କଷ୍ଟ? ଅନ୍ୟର ଜୀବନକୁ ଆଲୋକିତ କରିବା ପାଇଁ ସୂର୍ଯ୍ୟ ହୋଇ ତମେ ଜଳଉଛ। ଠାକୁର ଘରର ଆରତି ପାଇଁ ଦୀପ ହୋଇ ତମେ ଜଳଉଛ। ନକ୍ଷତ୍ରର ଅନ୍ଧାର ହଟେଇବା ପାଇଁ ଜୁଳୁଜୁଳିଆ ପୋକ ହୋଇ ତମେ ଜଳଉଛ। ଜଗତର ଅନ୍ଧାର ନାଶ ପାଇଁ ସତରେ ଚିତାରେ ରାମ ହୋଇ ତମେ ଜଳେଇଛ। ମା ସୀତାଙ୍କୁ ବି ଜାଳିଛ। ତଥାପି କଣ ଗଲା ଏ ଦୁନିଆରୁ ଅବିଶ୍ୱାସର ଅଙ୍ଗାର, ଅପବାଦର ଅଙ୍ଗାର? ଖାଲି ଜମି କଷ୍ଟ ପାଇବା ଯାହା ସାରା ହଉଛି। ଏ ଜଳିବାର କଷ୍ଟ ମୁଁ ସହିପାରୁନି ପ୍ରଭୁ, ତୁମେ ମତେ ସମାପ୍ତ କରିଦିଅ। ଏ ପୃଥିବୀରେ ମୁଁ ସମାପ୍ତ ହେଇଯାଏ, ସମାପ୍ତ।
ଭାଉଜ, ଏ ପୃଥିବୀଟା ପୁରା ଗୋଲ, ଏହାର ଶେଷ କୋଉଠୁ ଆସିବ? ଘୁରେ ଆମ ପୃଥିବୀଟା ଚକା ଚକା ଭଉଣୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆଉ। ଏତେ ବଡ ଦେହ ତାର ଶୂନ୍ୟରେ ଝୁଲାଇ, ନୀତି ନିଜ ଚାରିପଟେ ନଟୁ ପରି ବୁଲଇ।
ତାମାନେ ନିଜ ଗର୍ଭର ପିଲାଟାକୁ ଧରି ମୁଁ ନିଜ ଚାରିପାଖେ ଘୁରି ମରିବି?
କାହିଁକି?
ନିଜ ଚାରିପଟେ ନୁହେଁ ଭାଉଜ, ଆଜିଠୁ ତମେ ଆମ ଚାରିପଟେ ଘୁରିବ।
ବାସ୍।
ଆମେ ତମର କେନ୍ଦ୍ରବିନ୍ଦୁ ହବୁ। ଚାଲ, ଆମ ଘରକୁ ଚାଲ, ଆମ ପାଖରେ ରହିବ।
ହଁ, କହିଲି, ଏ ରଡ ଟୋକା ତମ ଭାଇ ହବ, ଚାଇଲ।